ସୀମା, କୋଉଠି ଏନଗେଜ୍ ହେବାଟା ଆମ ପାଇଁ କେତେ ଜରୁରୀ ସେ କଥା ତମେ ଭଲ ଭାବରେ ଜାଣିଛ। ପୁଣି ମୋତେ ପଚାରିବା ପାଇଁ କାହିଁକି ଅପେକ୍ଷା କରିଥିଲ?
ସେ ତ ଏଇଠି ଅଛି, ଚାହିଁଲେ ଏବେ ବି ତାକୁ କହିପାରିବା। କହିବା ଆଗରୁ ଭାବିଲି ତମକୁ ପଚାରିଦେଲେ ଠିକ୍ ହେବ ବୋଲି, ସେଥିପାଇଁ ସମୟ ନେଲି।
ଆରେ ତମେ ଯାଅ, ତା ସାଙ୍ଗରେ କଥା ହେଇ ଆସ। ଲକ୍ ସେତିକି ସାଥ ଦେଉଛି ବୋଲି ଆମକୁ ଆସୁ ଆସୁ ଅପରଚୁନିଟି ମିଳିଗଲା।
ତା ନମ୍ବର ଅଛି, କଲ୍ କରିକି ରୁମ୍କୁ ଡାକିଦେବି କି?
ଆରେ କାମ ଯେହେତୁ ଆମର, ତମେ ଯାଅ, ତା ପାଖକୁ ଯାଇ କଥା ହେଇ ଆସିବ, ଯାଅ।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ହଁ, ଆପଣ ପଠେଇ ଦିଅନ୍ତୁ। ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ଫାଇଲ୍ଟା ପଠେଇ ଦେଇଥିଲି ଆପଣଙ୍କୁ, ଚେକ୍ କରିଦିଅନ୍ତୁ। ହଁ, ଆପଣ ପଠେଇ ଦିଅନ୍ତୁ। ହଁ, ମୁଁ ଦେଖିଦେଉଛି। ଠିକ୍ ଅଛି, ଠିକ୍ ଅଛି। ହଁ, ନାଇଁ, ଠିକ୍ ଅଛି। ହଉ, ମୁଁ ଟିକେ ପରେ କଲ୍ କରୁଛି। ଆରେ ତମେ ଏଠି?
ତୁମକୁ ଖୋଜି ଖୋଜି ଆସିଲି। ସେ ଗେଷ୍ଟ ହାଉସ୍ ପିଲା କହିଲେ ଯେ ତମେ ଛାତକୁ ଆସିଛ।
କ'ଣ କହୁଥିଲା କୁହ?
ତୁମକୁ ଯେଉଁ ଜବ୍ ବିଷୟରେ କହୁଥିଲି, ମୁଁ ୟାଙ୍କ ସହିତ କଥା ହେଲି, ଇଏ ହଁ କଲେ।
ମୁଁ ଏବେ ସେ ବିଷୟରେ ବସ୍ଙ୍କ ସାଙ୍ଗରେ କଥା ହେଉଥିଲି। ସେ କହିଲେ ଫାଷ୍ଟ ଫ୍ରଣ୍ଟ ଅଫିସ୍ ପାଇଁ ରିସେପସନିଷ୍ଟ ଦେଖ, ଆଉ ମୁଁ ତମ କଥା ଭାବି ହଁ କହିଦେଲି। କ'ଣ କହୁଛ କୁହ?
ଠିକ୍ ଅଛି, ଯାହାର ହେଲେ ପ୍ରଥମେ ଜଣଙ୍କର ହଉ।
ତମେ ରହିଲା ପରେ ତାଙ୍କ କଥା କରିବାନି? ଚିନ୍ତା କାହିଁ କରୁଛ? କିନ୍ତୁ ଜବ୍ ହେଲା ପରେ ପାର୍ଟି ଦେବାକୁ ପଡ଼ିବ। ବିନା ଲାଞ୍ଚରେ ମୁଁ କିଛି କରିବିନି।
ପାର୍ଟି କଥା ତମେ କ'ଣ କହୁଛ? ତମେ ନ କହିଥିଲେ ବି ମୁଁ ଦେଇଥାନ୍ତି। ଏ ଅଚିହ୍ନା ସହରରେ ଆମକୁ ଏତିକି ହେଲ୍ପ କିଏ କରିଥାନ୍ତା ଯେ?
ସୀମା, ତମ ଲଭ୍ ଷ୍ଟୋରିଟା ଶୁଣିବାକୁ ପୁରା ଇଚ୍ଛା ହେଉଛି। ଯଦି କିଛି ଆପତ୍ତି ନଥାଏ ପ୍ଲିଜ୍ କୁହ ନା।
ହଁ, ସୀମାର ନ୍ୟୁଡ୍ ଫଟୋ କିଏ ଦେଇଛି? ଯୋଉଠି ଥର ବାହାଘର ଲାଗିଥିଲା, ସେମାନେ କ'ଣ ଏତେ ତଳ ସ୍ତରକୁ ଚାଲିଗଲେ? ହଁ, ଏଇଟା କେବଳ ଟ୍ରେଲର, ଅସଲ ଫିଲ୍ମ କାଲି ଦେଖିବ। 2 ଲକ୍ଷ ଟଙ୍କା ନ ମିଳିଲେ ଏ ଫଟୋ ଖାଲି ଭାଇରାଲ ହେବ।
ୟାର ୟାର ୟାର, ମୁଁ କାହିଁକି ଏତେ ଖୁସି ଅଛି ତମେ ମୋତେ ପଚାରିବନି?
କୁହ।
ରଚିତା କହିଲା ପ୍ରଥମେ ମୁଁ ଜଏନ୍ କରିବି, ତାପରେ ତମେ। ଏତେ ବଡ଼ ଖୁସି ଖବର ପାଇ ଦେଖୁଛି ତମେ ଖୁସି ହଉନ।
ନା, ମୁଁ ଖୁସି।
ମିଛ କହୁଛ।
ନା, ସତ କହୁଛି।
କ'ଣ ହେଇଛି ତମର?
କିଛି ନାହିଁ ତ।
ମୋ ଦେହ ଛୁଇଁଲ। ହଁ, ହ୍ୟାଲୋ। ହଁ, ମୁଁ ବାହାରି ସାରିଲିଣି, ଯାହା ପହଞ୍ଚିବାକୁ ସମୟ ଲାଗିବ ଆଉ। ଓକେ। ହଁ ଶୁଣ, ମୁଁ ବାହାରକୁ ଯାଉଛି, ଲଞ୍ଚରେ ମୋତେ ୱେଟ୍ କରିବନି, ମୋର ଡେରି ହେଇପାରେ।
ଠିକ୍ ଅଛି।
ଓକେ, ଆସୁଛି।
ଠିକ୍ ଅଛି। ହଁ, ପୁଣି ନ୍ୟୁଡ୍ ଫଟୋ।
ମେସେଜ, ଆଜି ସନ୍ଧ୍ୟା ପୂର୍ବରୁ 2 ଲକ୍ଷ ଟଙ୍କା ଏ ଆକାଉଣ୍ଟରେ ଆସିଯିବା ଦରକାର, ନହେଲେ ଭିଡ଼ିଓ ଭାଇରାଲ। ହଁ, ହ୍ୟାଲୋ ପରେଶ, 2 ଘଣ୍ଟା ଭିତରେ ମୋତେ 2 ଲକ୍ଷ ଟଙ୍କା ଦରକାର। ମୁଁ ଜାଣିନି ତୁ କ'ଣ କରିବୁ। ଏଇଟା ଅର୍ଜେଣ୍ଟ, ପ୍ଲିଜ୍ ଟିକେ ହେଲ୍ପ କର। ହଁ, ଠିକ୍ ଅଛି। ହଁ।